ଯୋଗୀମୁଣ୍ଡାରେ ବିଜେପିର ସଂଯୁକ୍ତ ମୋର୍ଚ୍ଚା ସମାବେଶରେ ହଜାର ହଜାର ଲୋକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଯୋଗୀମୁଣ୍ଡା ବଜାର ପଡ଼ିଆରେ ବିଜେପିର ମହାଜନସମ୍ପର୍କ ଅଭିଯାନ ତଥା ସଂଯୁକ୍ତ ମୋର୍ଚ୍ଚା ସମାବେଶ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଶକ୍ତି କେନ୍ଦ୍ର ସମ୍ମିଳନୀ ଯୋଗୀମୁଣ୍ଡା ପଞ୍ଚାୟତରେ ଅନୁଷ୍ଠିତ ହୋଇଅଛି। ଏହି ସମାବେଶରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଓ ପୂର୍ବତନ ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଶ୍ରୀ ଶିବାଜୀ ମହାନ୍ତି ସମେତ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମାଧବ ସାଏ, ମଣ୍ଡଳ ସଭାପତି ସୁରପା ପାରୁଆ ଓ କୁନୁ ମୁଣ୍ଡା ଯୋଗ ଦେଇଥିଲେ। ସଭାକୁ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶ୍ରୀ ବତ୍ସ ବେହେରା ପରିଚାଳନା କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ହଜାର ହଜାର ବିଜେପି କର୍ମୀମାନେ ଅଂଶଗ୍ରହଣ କରିଥିଲେ ଓ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ଅବସରରେ ବେଲପଡ଼ା ଅଞ୍ଚଳ ବିଶିଷ୍ଟ ଆଦିବାସୀ ନେତା ବସନ୍ତ ମାଝୀଙ୍କ ନେତୃତ୍ୱରେ ଶହ ଶହ କର୍ମୀ କଂଗ୍ରେସ ଦଳ ଓ ବିଜେଡିରୁ ଆଜି ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ସେହିପରି ପାଟଣାଗଡ଼ ଓ ଖପ୍ରାଖୋଲ ଅଞ୍ଚଳରୁ ମଧ୍ୟ ଶତାଧିକ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଆମର ସଂଯୁକ୍ତ ମୋର୍ଚ୍ଚା ମହାସମ୍ମେଳନ ହେଇଛି ମୋଦି ସରକାରର 9 ଇୟର୍ସ ଅଫ୍ କମ୍ପ୍ଲିସନକୁ ସେଲିବ୍ରେଟ୍ କରବାର ପାଇଁ। ଆମର ପାର୍ଟି ତରଫରୁ କାର୍ଯ୍ୟକ୍ରମ ଚାଲିଛି। ଗୋଟେ ମାସ ପାଇଁ ପାର୍ଟି ତରଫରୁ ଆମକୁ କାର୍ଯ୍ୟକ୍ରମ ଦେଇଛି ପାର୍ଟି, ଆଉ ଏ ପାର୍ଟିର କାର୍ଯ୍ୟକ୍ରମ ହିସାବରେ ଆମେ ଏ ସମ୍ମେଳନୀ ରଖିଛୁ। ତ ଆଜି ଆମେ ସମସ୍ତଙ୍କର ସାଙ୍ଗେ ଭେଟ ହେଇକରି କଥା ହେଲୁ, ମୋଦି ସରକାରର 9 ବରଷର ଉପଲବ୍ଧି ବାବଦରେ ସମସ୍ତଙ୍କୁ କହିଛୁ। ଆଉ ଏ ଅବସରରେ ବହୁତ ଖୁସି ଲାଗଲା, ବହୁତ ଜଣ ଆସିଛନ୍ ବହୁତ ସଂଖ୍ୟାରେ ଏତେ ପ୍ରଚଣ୍ଡ ଖରାରେ, ଆଉ 300 ଉପରେ ବରିଷ୍ଠ ନେତାମାନେ ବେଲପଡ଼ା ଓ ଖପ୍ରାଖୋଲ ବ୍ଲକରୁ ଆମକୁ ବିଜେପି ସାଙ୍ଗେ ମିଶିଛନ୍ ଆଜି।
ସଂଯୁକ୍ତ ମୋର୍ଚ୍ଚା ବୈଠକରେ 9 ବର୍ଷ ନରେନ୍ଦ୍ର ମୋଦି ସରକାରର ଉପଲବ୍ଧି ବାବଦରେ ଲୋକଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ ତା ବାହାରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର 3 ବ୍ଲକ ବେଲପଡ଼ା, ଖପରାଖୋଲ ଆଉ ପାଟନାଗଡ଼ ବ୍ଲକର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସହ ଅନେକ ଲୋକ ବିଜୁ ଜନତା ଦଳ କଂଗ୍ରେସ ଦଳକୁ ତ୍ୟାଗ କରିକରି ମୋଦି ସରକାରଙ୍କର କାର୍ଯ୍ୟକଳାପ ଉପରେ ସନ୍ତୁଷ୍ଟ ହେଇକରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍। ତାହା ଆପଣମାନେ ସମସ୍ତେ ଦେଖିଛନ୍ ଏବଂ ଯେଉଁ ଦୁଇ ଚାରି ଜଣ ଏଠି ତାଙ୍କର ବାର୍ତ୍ତା ବି ରଖିଲେ, ସେ ସ୍ପଷ୍ଟ ହିସାବରେ କହିଛନ୍ କି ଏତେ ବର୍ଷ ସେ ଅନ୍ୟ ଦଳରେ ରହିକରି ସେମାନେ କୌଣସି ପ୍ରକାର ସୁବିଧା ପାଇପାରିଲେ ନାହିଁ। ଏକମୁଖୀ ଛତ୍ରବାଦ ଏଠି ଚାଲିଥିଲା, ଯେଉଁ ପାଇଁ ସେମାନେ ସେ ଦଳକୁ ଛାଡ଼ିକରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।